ମାଉସୀ ମାଙ୍କର ଆମେ ଇଏ ହେଲେ ଦେବୀ ଅର୍ଦ୍ଧାସିନୀ ମାଉସୀ ମା। ଆପଣମାନେ ଦର୍ଶନ କରୁଛନ୍ତି। ଦଶ ମହାବିଦ୍ୟାଙ୍କ ସହିତ ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲି। ଦେବୀଙ୍କର 10 ରୂପ ଇଏ, 10ଟି ଯାକ ରୂପ ଭଗବତୀ ଜଗତ କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ଧାରଣ କରନ୍ତି। ଭଗବତୀ ମା ଶକ୍ତି ରୂପିଣୀ। ସନ୍ତାନେ କର କରୁଣା ଗୋ ମା, ସନ୍ତାନେ କର କରୁଣା ଗୋ ମା। ମା ଜଗତର ମଙ୍ଗଳ କରନ୍ତୁ ମା। ଜୟ ଜୟ ଦୁର୍ଗେ ଜଗତ ଜନନୀ ଈଶ୍ୱରଙ୍କର ମନୋହାରୀ ଦୁର୍ଗା ଶିବା ଅଭୟା ନାମ ତୋହର, ଆଉ ନାମ ନାରାୟଣୀ ସନାତନୀ ମାୟା ଶ୍ରୀ ସର୍ବମଙ୍ଗଳା ଜାୟା ନାମାଷ୍ଟକାରିଣୀ। ହେ ମା ଭଗବତୀ ଜୟ ଜୟ ଗୁରୁ ସକଳ ମାତ ମୂଳ ପ୍ରକୃତି ଈଶ୍ୱରୀ, କଲ୍ୟାଣ କର ମା, ମଙ୍ଗଳ କରନ୍ତୁ। ହେ ଜଗତ ଜନନୀ, ହେ କରୁଣାମୟୀ, ସଂସାରର ମଙ୍ଗଳ କରନ୍ତୁ। ଗଣପତି ଜନନୀ ମା ହେଉଛନ୍ତି କିଏ? ଭଗବତୀ। ମାଙ୍କୁ ଯେତେବେଳେ ଆମେ ଦର୍ଶନ କରିବା, ମାଙ୍କୁ ଆମେ ଏତିକି କହିବା, ଗୁରୁ ତୁମ୍ଭେ ମୋହର ଗୁପତ ତତ୍ତ୍ୱ ସାର, ଗୁମ୍ଫାରେ ପଶି ଦେଲ କହି। ଏଠି ତୋରଣରେ ମହାପ୍ରଭୁଙ୍କର ଚିତ୍ର ପ୍ରତିମା ଆପଣମାନେ ଦେଖୁଛନ୍ତି। ମାଉସୀ ମାଙ୍କର ଦର୍ଶନ ପ୍ରତ୍ୟେକ ଦିନ ଘରେ ବସିକିରି ଆମେ ଏତକ ଦେଖିପାରୁଛେ, ଇଏ ପ୍ରଭୁଙ୍କର ଦୟା। ପ୍ରତ୍ୟେକ ଦିନ ଘରେ ବସିଛେ ଆମେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦ୍ୱାର ଫିଟା ହେଲା। ସକାଳୁ ସକାଳୁ ଭୋରୁ ଭୋରୁ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଆଗମନରେ ସିଂହଦ୍ୱାର ଉପସ୍ଥିତି ଯେତେବେଳେ ହୁଅନ୍ତି ମହାଭାଗ, ଦ୍ୱାର ଫିଟା ହୁଏ। ଦ୍ୱାର ଫିଟା ଠାରୁ ରାତ୍ରି ଦ୍ୱାର ବନ୍ଦ ପର୍ଯ୍ୟନ୍ତ ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ। ଏବଂ ୟା ମଝିରେ ମହାପ୍ରଭୁଙ୍କର ଯେତେ ବାହାର ଲୀଳା, ପତିତପାବନଙ୍କର ଦର୍ଶନ, ପୁଣି ପତାକା ଲାଗି, ପତିତପାବନଙ୍କର ସକାଳର ପୁଣି ଆଳତି, ଏ ସମସ୍ତ କଥାକୁ ଆମେ ଦର୍ଶନ କରୁଛେ ଘରେ ବସିକରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। କେବଳ ସେତିକି ନୁହଁ, ସନ୍ଧ୍ୟା ସମୟରେ ପତାକା ଲାଗି ପରେ ଭାଗବତ। ଆଉ ଆଜି ଆପଣମାନେ ଶ୍ରବଣ କରିବେ ଓଡ଼ିଆ ଭାଗବତ ଦଶମ ସ୍କନ୍ଧର 64 ଅଧ୍ୟାୟ। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଆଜି ଭାଗବତ ଶ୍ରବଣ କରିବେ 64 ଅଧ୍ୟାୟ ପତାକା ଲାଗି ପରେ ପରେ। ଭାଗବତ ଆମ କାନରେ ପଡୁଛି, ମାନେ ଯୋଉ ଭାଗବତର ମହିମା ଏତେ, ଭାଗବତର ମହିମା କେତେ, ଭାଗବତର ମହିମା କେ ଚିନ୍ତି ପାରେ ଗୁଣ ସୀମା, ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ବହି, କହଇ ଦାସ ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ଭାଗବତର ମହିମାକୁ କିଏ କହିବ? ଭାଗବତ ନିତ୍ୟ ଶ୍ରବଣ କରିପାରୁଛେ ଆମେ, ଭାଗବତ ଶୁଣିପାରୁଛେ, ଆଉ ପ୍ରଭୁଙ୍କର ଦର୍ଶନ, ବର୍ତ୍ତମାନ ପତିତ ପାବନଙ୍କର ଦର୍ଶନ, ମାଉସୀ ମାଙ୍କର ଦର୍ଶନ। ଏପଟେ ପୂଜକ ମହାଶୟ ବସିଲେଣି, ବର୍ତ୍ତମାନ ପୂଜା ହେବ, ଆଳତି କରିବେ, ଦୀପଟି ଲଗେଇଲେ। ଯେକୌଣସି କର୍ମ ଆମର ଆଗ ହବ, ଆଗ କ'ଣ ହଉଛି ଦେଖିଲେ, ଦୀପ ଲାଗିଲା ନା ନାହିଁ? ଦୀପ ନ ଲାଗିଲେ ଆମର କିଛି ନାହିଁ, ଦୀପ ନ ଲାଗିଲେ ଆମର କିଛି ନାହିଁ। ସକଳ କର୍ମର ସାକ୍ଷୀ, ଯେତେ ଦେବକର୍ମ କରିବା ତାର ସାକ୍ଷୀ ହେଉଛନ୍ତି କିଏ ନା, ତାର ସାକ୍ଷୀ ହେଉଛନ୍ତି ଦୀପ, ଅଖଣ୍ଡ ଦୀପ। କର୍ମ ସାକ୍ଷୀ, ସେ ପୁରା କର୍ମର ସାକ୍ଷୀ ଦେବେ। ଅଗ୍ନି, ଦେବତାଙ୍କର ହବିର୍ବହନକାରୀ ଦୂତ ଇଏ ଅଗ୍ନି। ଏବଂ ଆମେ ଯେଉଁ କଥା ଆଲୋଚନା କରୁଛୁ ଦଶ ମହାବିଦ୍ୟାଙ୍କ ସମ୍ପର୍କରେ, ଭଗବତୀଙ୍କର 10ଟି ରୂପ ଏବଂ ଦେବୀ ଦୁର୍ଗା ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଯେହେତୁ ଚାଲିଛି, ଭଗବତୀ ଯେତେବେଳେ ନବ ମାନେ ତ୍ରିଦିନାତ୍ମକ ପୂଜା ବା 16 ଦିନର ପୂଜା ଏଇ ଯେଉଁ ଚାଲିଛି ବର୍ତ୍ତମାନ, ଏହାର ମଧ୍ୟ କାରଣ ରହିଛି। ଏବଂ ଯେତେବେଳେ 8 ପୂଜା ଅଛି, ପୁରାଣରେ ଅନେକ ଦିନ ପୂଜାର ମହିମା ସମ୍ପର୍କରେ କୁହାଯାଇଛି।
ଏବଂ ଯଦି କିଛି ଆମେ ପୂଜା ନ କରିପାରିବା, ଗୋଟିଏ ଦିନ କେବଳ ନବମୀ ଦିନ ମଧ୍ୟ ପୂଜା କଲେ ତାର ମଧ୍ୟ ଫଳ ଆମକୁ ପ୍ରାପ୍ତ ହେବ। ଭଗବତୀଙ୍କର ପୂଜା ଚାଲିଛି। ମାଙ୍କର ପୂଜା ସମୟରେ ଆମେମାନେ ସବୁ ପ୍ରକାର ସଂଯମତା ଅବଲମ୍ବନ କରିବା। ଯେହେତୁ ଏ ପିତୃପକ୍ଷ ମଧ୍ୟ ଚାଲିଛି। ଏପଟେ ମାଙ୍କୁ ଦେଖନ୍ତୁ, ଦୀପ ଦେଉଛନ୍ତି, ଭଗବତୀଙ୍କୁ ଦୀପ ଦେଉଛନ୍ତି। ଏବଂ ଦୀପ ଅର୍ପଣ କରିସାରିବା ପରେ ଧୂପ ଦୀପ, ତାପରେ ନୈବେଦ୍ୟ, ନୈବେଦ୍ୟ ପରେ ପରେ ଆମର ପଞ୍ଚୋପଚାର ପୂଜା, ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ। ତାପରେ ପରେ ଆଳତି କରିବେ, ଆଳତି କରିବେ। ଆଳତିର ଦର୍ଶନ, ମାଉସୀ ମାଙ୍କର ଆଳତିର ଦର୍ଶନ ଏବଂ ମାଉସୀ ମାଙ୍କର ଆଳତିର ଦର୍ଶନ ପରେ ପରେ ମହାପ୍ରଭୁଙ୍କର ଆଳତି ମଧ୍ୟ ବାକି ଅଛି। ତ ଆମେମାନେ ଶ୍ରବଣ କରୁଥିଲେ ଦଶ ମହାବିଦ୍ୟାଙ୍କ ସମ୍ପର୍କରେ, ଭଗବତୀଙ୍କ ସମ୍ପର୍କରେ। ବର୍ତ୍ତମାନ ଆମେ ଆଜିର ଜାଣିବା କଥାରେ ଆମେମାନେ ଗୋଟେ ସୁନ୍ଦର ପ୍ରସଙ୍ଗକୁ ଶ୍ରବଣ କରିବା। କ'ଣ ସେ ପ୍ରସଙ୍ଗ ନା, କେଉଁ ପକ୍ଷୀ ଉଡ଼ିଲେ ବେଦଧ୍ୱନି ମାନେ ଶୁଣାଯାଇଥାଏ। ହରି ହରି ବୋଲ। ଆଳତି ଆଗ ଦେଖିଦେବା, ତାପରେ ଆମେ ଶ୍ରବଣ କରିବା। ଦେଖନ୍ତୁ କର୍ପୂର ଆଳତି। କର୍ପୂର ଆଳତି ଏତେ ପ୍ରିୟ ଦେବାଦେବୀଙ୍କର। କର୍ପୂର ଦେବାଦେବୀଙ୍କୁ ଆକର୍ଷିତ କରିଥାଏ। କର୍ପୂର ଆଳତି, କର୍ପୂରର ସୁଗନ୍ଧ ମଧ୍ୟ ଅତି ଦିବ୍ୟ। କର୍ପୂରର ସୁଗନ୍ଧ ମାନେ ବାସ୍ନା ଦେବାଦେବୀଙ୍କୁ ଅତ୍ୟନ୍ତ ପ୍ରିୟ, ଅତ୍ୟନ୍ତ ପ୍ରିୟ। ଏବଂ ଦେଖନ୍ତୁ କର୍ପୂର ଆଳତି ଚାଲିଛି ମାଙ୍କର, ଦେବୀ ଅର୍ଦ୍ଧାସିନୀ। ଆଉ ଏଠି ମନ୍ଦାର ଫୁଲ ମାଙ୍କୁ ଲାଗିଛି। ଏଠି ମନ୍ଦାର ଫୁଲ ଲାଗିବ, ଦେଉଳ ଭିତରେ ଲାଗିବନି। ଇଏ ସୁଭଦ୍ରାଙ୍କ ଉପରେ ଦେଖାଯାଉଥିଲେ ମଧ୍ୟ ଏଠି ଲାଗୁଛି, ଦେଉଳ ଭିତରେ ଲାଗିବନି। ମାଉସୀ ମା ଏଠି ପୁରୀରେ ଯେଉଁ ପରମ୍ପରା, ଆଉ ଅନ୍ୟତ୍ର ଏପରି ପରମ୍ପରା, ଏପରି ନୀତି କାନ୍ତି ପୂଜା ପଦ୍ଧତି ଇଏ ମାନେ ଏତେ ବ୍ୟାପକ। ଜଗନ୍ନାଥଙ୍କର ଯାହା ହେଉଛି ଏଠି ମନ୍ଦିର ଭିତରେ, ଯଦି ଚାରି ଭାଗେ କରିଦିଆଯାଏ ସେ ନୀତିକୁ, ତା ଭାଗକୁ ଆହୁରି ଚାରି ଭାଗେ କରିଦିଆଯାଏ, ତା ଭାଗେ ସେଥିରୁ ଚାରି ଭାଗରୁ ଭାଗରୁ ତାକୁ ଆହୁରି ଚାରି ଭାଗ କରାଯାଏ, ତାର ଅଧାର ଅଧାର ଅଧା ମଧ୍ୟ ଆଉ କେଉଁଠି ହଉନି କି ହେଇପାରିବ। ଏତେ ବ୍ୟାପକ ଜଗନ୍ନାଥଙ୍କ ନୀତି, ସେବା ପୂଜା ଏତେ ବ୍ୟାପକ। ଚାଉଳରୁ ଗୋଡ଼ି ବାଛିବା ପାଇଁ ସେବକ, ପାରା ଉଡ଼େଇବା ପାଇଁ ସେବକ ମହାପ୍ରଭୁଙ୍କର। କେତେ କଥା ବଡ଼ଦେଉଳ ଭିତରେ ଆପଣମାନେ ଦେଖୁଛନ୍ତି। ଆଳତି, କର୍ପୂର ଆଳତି ପରେ ପରେ ପ୍ରଦୀପ ଆଳତି, ସପ୍ତଦୀପ ଆଳତି, ପଞ୍ଚଦୀପ ଆଳତି, ପ୍ରଦୀପ ଆଳତି। ଆଳତି ସମୟରେ ଭଗବତୀଙ୍କୁ ଚାହିଁକିରି ଟିକେ ଯେଉଁଠି ଆଳତି ଦେଖିଲେ ହାତ ଯୋଡ଼ିବେ, ପ୍ରଣାମ କରିଦେବେ। ମାଉସୀ ମାଙ୍କର ଆଳତି ଆପଣମାନେ ଦର୍ଶନ କରୁଛନ୍ତି। ଭଗବତୀ ଦେବୀ ଅର୍ଦ୍ଧାସିନୀ, ଏପଟେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ହେଲାଣି। ହରି ହରି ବୋଲ। କାଳିଆ ସାଆନ୍ତେ ଏତେ ସୁନ୍ଦର, ହେ ପ୍ରଭୁ, କିଏ ଆପଣଙ୍କୁ ଏ ଅପୂର୍ବ ରୂପ କିଏ ଦେଲା ହେ ମଣିମା? ତାଙ୍କୁ କେହି ଦେଇନାହାନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ଜଗତକୁ ଆନନ୍ଦ ପ୍ରଦାନ କରୁଛନ୍ତି ମହାପ୍ରଭୁ, ଜଗତକୁ ଆନନ୍ଦ ପ୍ରଦାନ କରୁଛନ୍ତି। ଆଉ ଏପଟେ ମାଉସୀ ମାଙ୍କର ଆଳତି ଚାଲିଛି। ନାମକୁ ତୋର ମୁହିଁ ମୁଖରେ ନ ଧରଇ, ବଙ୍କୁ ନାଳରେ ଅଛି ଧରି। ନାରାୟଣୀ ତୁ ପୁଣି ବୋଲାଉ କୁଣ୍ଡଳିନୀ ବସିଛୁ ଦୁଆର ଆବୋରି ଗୋ କୃପାମୟୀ ନାଟ କରୁଛି ଏଣେ ମୁହିଁ, କୁଣ୍ଡଳିନୀ ତୁ ଅଛୁ।